ଦରଦାମ ପ୍ରସଙ୍ଗକୁ ନେଇ ଗୃହରେ ତାତିଲେ ବିଜେଡି ବିଧାୟକ।
ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି, ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି। ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥା କହିଲେ କି? ଆପଣଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ କୁହନ୍ତୁ, ସରକାର କୁହନ୍ତୁ ଯେ ନବୀନ ବାବୁ ଆଳୁ ବନ୍ଦ କରିଛନ୍ତି।
ଦୋଷ ଦେଇ ଖସି ଯିବାକୁ ବସିଥିଲେ ବାବୁ କୃଷ୍ଣ ପାତ୍ର।
ଲୋକଙ୍କ ପାଖରେ ପଇସା ନାହିଁ, ଲୋକ ଦରଦାମ ହୁ ହୁ ହୋଇ ବଢି ଚାଲିଛି। ଆପଣ କହିବେ ଏଇଟା ତଥ୍ୟ ଉପରେ ଆଧାରିତ ନୁହଁ, ଏଇଟା ମିଛ କଥା। ମାର୍କେଟରେ ଯୋଉ ରେଟ୍ ଅଛି, ଲୋକ ଯୋଉ ରେଟ୍ କିଣୁଛନ୍ତି, ଆପଣ ଅଧା ରେଟ୍ କହିବେ। କହିବେ ମୁଁ 30 ଟଙ୍କାରେ ଆଳୁ କିଣୁଛି, ଯେତେବେଳେ ଲୋକ 50-60 ଟଙ୍କାରେ ଆଳୁ କିଣୁଛନ୍ତି। ଗୋଟିଏ ବି କଲେକ୍ଟର କେହି ରିଭ୍ୟୁ କରୁନାହାନ୍ତି। ଆପଣ ଭୁଲ ତଥ୍ୟ ଗୃହକୁ ଦେଇକି ବିଭ୍ରାନ୍ତି କରୁଛନ୍ତି।
ଯୋଗାଣ ମନ୍ତ୍ରୀଙ୍କ ମିଛ ନାଟକ ଧରି ନିର୍ଦ୍ଧୁମ ବର୍ଷିଲେ ବ୍ୟୋମକେଶ ରାୟ।
ଆପଣ କିଏ? ଆପଣ କିଏ? ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ, ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ଉପରେ ଆପଣ କହିବେ, ଆପଣ କିଏ?
ନବୀନଙ୍କ ଉପରେ ଆଙ୍ଗୁଳି ଉଠାଇଲେ କାହାକୁ ଛାଡ଼ିବନି ବୋଲି ସିଧା ଧମକ ଦେଲେ ବାପି।
ଆପଣ ଯଦି ନବୀନଙ୍କ ନାଁ ନେବେ, 100 ଥର ଚିନ୍ତା କରିକି ନେବେ। 51 ଜଣ ଏଠି ବସିଛୁ, ନବୀନଙ୍କ ନାଁ ନେବେ ନାହିଁ, ଭୁଲ କଥା କହିବେ ନାହିଁ।
ଗୃହରେ ମିଥ୍ୟା ତଥ୍ୟ ଦେଇ ଖସି ଯିବାକୁ ବସିଛନ୍ତି ଯୋଗାଣ ମନ୍ତ୍ରୀ। ଏପଟେ ରାଜ୍ୟବାସୀ ଦରଦାମ ବୃଦ୍ଧିକୁ ନେଇ ଚିନ୍ତାରେ ଥିବାବେଳେ ଏଠି ଗୃହରେ ସରକାର ଆଇମା କାହାଣୀ କହୁଛନ୍ତି। ନିଜ ଦୋଷ ଲୁଚେଇବାକୁ ଯାଇ ନବୀନଙ୍କ ଉପରକୁ ଦୋଷ ପେଲି ଦେଉଛନ୍ତି। ହେଲେ ସାଧାରଣବାସୀ ଜାଣିଛନ୍ତି କି 24 ବର୍ଷର ଶାସନ ସମୟରେ ଓଡ଼ିଶାବାସୀ ଦରଦାମକୁ ନେଇ କେତେ ହନ୍ତସନ୍ତ ହୋଇଛନ୍ତି? ନବୀନଙ୍କ ଶାସନ ସମୟରେ ଲୋକମାନେ 12 ଟଙ୍କାରେ ବି ଆଳୁ ପାଉଥିଲେ, ଯାହା ଓଡ଼ିଶାବାସୀ ଜାଣିଛନ୍ତି। କିନ୍ତୁ ମୋହନ ସରକାର ଆସିଲା ପରେ ଓଡ଼ିଶାକୁ ସମ୍ଭାଳି ପାରୁନାହାନ୍ତି ଏ ବିଜେପି ସରକାର। ମୋହନଙ୍କ ମନ୍ତ୍ରିମଣ୍ଡଳରେ ନାମୀ ଦାମୀ ମନ୍ତ୍ରୀଙ୍କୁ ବଡ଼ ବଡ଼ ପଦବୀରେ ବସାଇ ଦେଲେ, କିନ୍ତୁ ନିଜ ଗୃହକୁ ନିଜେ ସମ୍ଭାଳିବାରେ ଅସମର୍ଥ ଏ ମନ୍ତ୍ରୀ। ରାଜ୍ୟରେ ଆଳୁକୁ ନେଇ ହାହାକାର ପଡ଼ିଥିବା ବେଳେ ବିଧାନସଭା ଗୃହରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କ ପ୍ରତିକ୍ରିୟା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। ଓଡ଼ିଶାରେ ଆଳୁର ଦର ସ୍ୱାଭାବିକ କେମିତି ହେବ ସେ ନେଇ କିଛି ଚିନ୍ତା କରୁନଥିବା ବେଳେ ଏ ମନ୍ତ୍ରୀ ପୂର୍ବ ସରକାରଙ୍କ ଉପରେ ଦୋଷ ଲଦି ଦେଉଛନ୍ତି କି ନବୀନ କୁଆଡ଼େ ଆଳୁ ବନ୍ଦ କରିଛନ୍ତି, ଯାହାକୁ ନେଇ ତୀବ୍ର ହେଇଛି ରାଜନୀତି। ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟ ପରେ ଗୃହରେ ବିଜେପି ଉପରେ ଗର୍ଜନ କରିଛନ୍ତି ବିଜେଡି ବିଧାୟକ। ନବୀନଙ୍କ ନାଁକୁ ମର୍ଯ୍ୟାଦା ଦେବାକୁ ଯାଇ ଗୃହ ଭିତରେ ବହେ ଶୁଣାଇଛନ୍ତି ବିଧାୟକ ବ୍ୟୋମକେଶ ରାୟ। ସେ କହିଛନ୍ତି, ନବୀନ ବାବୁଙ୍କ ନାଁ ନେବା ପୂର୍ବରୁ 100 ଥର ଭାବିକି ନେବେ, ଏଠି 51 ଜଣ ବସିଛୁ। ତେବେ ବିଜେଡିର ଖୋଲମ ଖୋଲା ଧମକ ନେଇ ଏବେ ରାଜନୀତିରେ ଚାଞ୍ଚଲ୍ୟ ଖେଳିଯାଇଛି। ଏଥିସହ ଗୃହରେ ଆଳୁ ପ୍ରସଙ୍ଗରେ ଉଠିଥିବା ପ୍ରଶ୍ନ ଉପରେ ମନ୍ତ୍ରୀ ମିଥ୍ୟା ତଥ୍ୟ ରଖିଛନ୍ତି, ଯାହା ଶୁଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ଲାଗିବ। କୁଆଡେ ମନ୍ତ୍ରୀ କୃଷ୍ଣ ପାତ୍ର କହିଛନ୍ତି କି ବଜାରରେ ଆଳୁ ଆଉ ପିଆଜର ଦର 30 ଟଙ୍କା ଅଛି, ରାଜ୍ୟକୁ 30 ଟ୍ରକ୍ ଆଳୁ ଆସିଛି, ହେଲେ କୁଆଡେ ଗଲା ଆଳୁ? ଆଉ ବାକି ରହିଲା 30 ଟଙ୍କା କଥା। ବଜାରରେ ଆଳୁର ଦର 50 ତଳକୁ ଖସିବାର ନାଁ ହିଁ ଧରୁନି। ତେବେ ମନ୍ତ୍ରୀଙ୍କ ବାହାପିଆ କଥା ସହ ରାଜ୍ୟରେ କେବେ ସ୍ୱାଭାବିକ ହେଉଛି ଆଳୁ ଦର ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।